ରାମ ତ ଲଇ କ୍ଷଣରେ ଦୁଇ ତ ଭାଇ ଗୋଟି, କେ ଫାନ୍ଦେ ଆଡ଼ ମଇରେ କେ ଫାନ୍ଦେ କୁରୁଡ଼ି। ଏ ରାମ ତୋର ଲଖଣରେ ଦୁଇ ତ ଭାଇ ଗୋଟି, କେ ଫାନ୍ଦେ ନଙ୍ଗଲରେ କେ ଫାନ୍ଦେ ଆଡ଼ ମଇ।
ଦେଖୁନ୍, ଚାଷୀଙ୍କର ଯେନ୍ ପାଞ୍ଚଟା ତିହାର, ସେଥିରୁ ବଡ଼ ପ୍ରଥମ ପର୍ବ ହେଉଛି, ଅଗ୍ରପର୍ବ ହେଉଛି ଅକ୍ଷୟ ତୃତୀୟା। ଚାଷୀର କୌଣସି ପର୍ବପର୍ବାଣୀକେ ଯେତେ ମହାମାରୀ ଆସୁ, ଯେତେ ବିପତ୍ତି ଆସୁ, ଅଟକେଇ ନେଇପାରେ, ଯେହେତୁ ଚାଷୀ ଚାଷ କାମ କରବାଟା ସୁନିଶ୍ଚିତ। କିନ୍ତୁ ବର୍ତ୍ତମାନ ଯେନ୍ ମହାମାରୀ ଚାଲିଛି, ଯେନ୍ ବିଶ୍ୱ ପାଇଁ ଗୋଟେ ବିପତ୍ତି ଆସିଛି, ଏ ସମୟରେ, ଏଇ ଦୁଃସମୟରେ ବି ଚାଷୀ ତାର କାର୍ଯ୍ୟରୁ ସେ ନିବୃତ୍ତି ନେଇ ରହି। ଯେନ୍ ଚାଷୀ ସାରା ଦେଶକେ, ସାରା ବିଶ୍ୱକେ ଆହାର ଯୋଗାଇ ଦେଇଛେ, ତାର କାର୍ଯ୍ୟରୁ ସେ ପଛକେ ନେଇ ହଟି। ଏ ସମୟରେ ବି ସରକାରଙ୍କ କଟକଣା ମୁତାବକ ଯେନ୍ ସାମାଜିକ ଦୂରତା ରକ୍ଷା କରିବା କଥା, ସେଟାକେ ବି ସେ ଚାଷୀ ମେଣ୍ଟେନ୍ ମାନେ ଅବଲମ୍ବନ କରିଛନ୍।
ଶିବ ହଲିଆଗୋ ଗୀତେ ଯେ ତୋତେ ରେ ଦୁଇ ତ ଗୋଟି ରେ ଭାଇ।
ଆଜ୍ଞା ଦେଖୁନ୍, ସବୁ ବର୍ଷର ଭଳିଆ ତ ଏଇ ବର୍ଷ ଟିକେ ଆମକୁ ହେଇନି ପାରିଲା, ଯେନ୍ଟାକି ଆମର ଏଇଟା ଗୋଟେ ଦୁଃଖ ବେମାର ବୋଲିକିରି ଗୋଟେ କରୋନା କି କାଣା ଗୋଟେ ବୋଲିକିରି କହୁଛନ୍, ଯେନ୍ଟାକି ସେଥିର୍ଲାଗି ଆମେ ପୁରା ଭାବେ ଯେନ୍ ହିସାବରେ ପାଳନ କରସୁଁ ଆମର୍ ଚାଷବାସ କରବାରଟା, ତାର୍ମାନେ ସେ ହିସାବରେ ଏଇ ବର୍ଷ ଟିକେ ନେଇ ହେଇପାରି। ଏଇଟା ତାର୍ମାନେ ଅଡ଼ୁଆ ଅଡ଼ୁଆ ହେଲା ଭଳିଆ ହେଇଛେ। ଆର୍ ସେ ଭିତରେ ବି ଫେର୍ ବି ଆମର୍ ଯେନ୍ଟା ରୀତିନୀତି ଅଛେ ତ ଆମେ କର୍ମୁ ବୋଲିକିରି ଏଇଟା ବାହାରଲୁ। ଆର୍ ନିକା ଆମର୍ ମନେ ହଁ ଆମର୍ ମନେ ଉତ୍ସାହ ହେଇଛେ।
ଆଶା କରୁଛନ୍ ଭଲ ଚାଷ ଟିକେ ହେବା।
ଆର୍ ଆମର୍ ଇ ପରମ୍ପରାରୁ ଆରମ୍ଭ କରିକିରି ଆମର୍ ଚାଷବାସଟା ଆରମ୍ଭ ହେଲେ ଭଲ୍ ହେଇକିରି ହେସି ବୋଲିକିରି ଆମର୍ ଧାରଣା ଅଛି ଆଜ୍ଞା। ସେଥିର୍ଲାଗି ଆମର୍ଟା ନି ଛାଡ଼ବାର୍ ଏଇଟା ଆର୍ କର୍ମୁ ଏଇଟା।
ଦେଖନ୍ତୁ, କରୋନା ମହାମାରୀ ଭିତରେ ବି ମଜବୁତ ରହିଛି ବିଶ୍ୱାସ ଏବଂ ସେ ମଜବୁତି ଭିତରେ ସେମାନେ ରୀତିନୀତି ପାଳନ କରିଛନ୍ତି ଏବଂ ତାଙ୍କୁ ଅଟକେଇ ପାରିନି କରୋନା ମହାମାରୀ।
ମହାପୁରୁକେ କାଣା ପ୍ରାର୍ଥନା କର୍ମା? ଏଇଟା ତ ଇନ୍ଦ୍ର ରଜା ସବୁ ଆମକୁ ପାଲବେ ଆର୍ କାଁ କର୍ମା? ନାଇହେଲେ ସରକାର ପାଲବେ, ନି ହେଲା ବୋଲେ ଚାଷ ଆର୍ କାଁ କର୍ମା?
ଏଥର ଟିକେ ଅଡୁଆ ଲାଗୁଛେ, ମୁହେଁ ମାସ୍କ ଲଗେଇକି ଚାଷ ହଉଛେ କାଣା?
ହଁ, ଚାଷ ହଉଛେ, ହେଥିର୍ ଲାଗି ତ ବଡ଼ ବଡ଼ ଲାଗୁଛେ। ମସ୍ ଲଗାନୁ, ଏଇଟା କରୋନା ବେମାର ଆସିଗଲା, ସରକାର ତ କହିଲେ ମୁଖା ଲଗ ବୋଇଲେ, ଲଗେଇଛୁ।
ହଁ ହଁ ହଲିଆ ଗୀତ ପଦେ ଗାଉନ୍ ତ।
ହଁ, ଗାମା।
ହଁ
ଏ ରାମ ତ ଲଇ କ୍ଷଣରେ ଦୁଇ ତ ଭାଇ ଗୋଟି, କେ ଫାନ୍ଦେ ଆଡ଼ ମଇରେ କେ ଫାନ୍ଦେ କୁରୁଡ଼ି। ଏ ରାମ ତୋର ଲଖଣରେ ଦୁଇ ତ ଭାଇ ଗୋଟି, କେ ଫାନ୍ଦେ ନଙ୍ଗଲରେ କେ ଫାନ୍ଦେ ଆଡ଼ ମଇ।
ବାସ୍, ଦେଖିଲେ, ଇଏ ହେଉଛି ଚାଷୀ ମନରେ ଉତ୍ସାହ। ଯଦିଓ ମୁହଁରେ ମାସ୍କ ଲାଗିଛି, ସରକାରୀ କଟକଣାକୁ ପୁରାପୁରି ପାଳନ କରୁଛନ୍ତି, କିନ୍ତୁ ଦେଖନ୍ତୁ ଉତ୍ସାହ ବି ତାଙ୍କର କମିନି। ସୋସିଆଲ ଡିଷ୍ଟାନ୍ସିଂକୁ ପ୍ରପରଲି ମେଣ୍ଟେନ୍ କରିଛନ୍ତି, ସାମାଜିକ ଦୂରତାକୁ, ଭଜନ କୀର୍ତ୍ତନ କରୁଛନ୍ତି।
ଏ ସମୟରେ ଆଉ ଗୋଟେ ବାର୍ତ୍ତା ଦେମି ଉଭୟ ସରକାରକେ ଯେ ଆମେ ଦେଖିଛୁ ବିଭିନ୍ନ ସମୟରେ ଯେ ଡାକ୍ତରରୁ ଆରମ୍ଭ କରି ମେହନ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍, ତା ସାଙ୍ଗେ ସାଙ୍ଗେ ସେମାନଙ୍କୁ ସହଯୋଗର ହାତ ବି ବଢ଼େଇ ଦେଇଛନ୍ ବହୁତ ଜୋର। କିନ୍ତୁ ଚାଷୀ ପ୍ରତି ଆଜି ପର୍ଯ୍ୟନ୍ତ ଚାଷୀ ଲାଗି କହୁଛନ୍ ସେମାନେ, କିନ୍ତୁ ଚାଷୀକି ଯେନ୍ ଧନ୍ୟବାଦ ଦେବା କଥା, ଚାଷୀଙ୍କୁ ଯେନ୍ ଭଳିଆ ଭାବରେ ଉତ୍ସାହିତ କରିବା କଥା, ସେଇଥିରେ ସେଇଟା ସରକାର କରି ନେଇପାରି।
ଆପଣ ସେଇଟା ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ସହଯୋଗର ହାତ ଚାଷୀକି ବଢ଼େଇ ଦଉନ୍, ଯିଏକି ଅନ୍ନଦାତା, ଯିଏକି ଆହାର ଯୋଗାଉଛି ସରକାରଙ୍କୁ, ମାନେ ସାରା ବିଶ୍ୱକେ, ସେଥିରେ ଚାଷୀଙ୍କୁ ସହଯୋଗ ନିହାତି ଦରକାର।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କୃଷକ ମହାସଂଘର ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ। ଚାହୁଁଛନ୍ତି ସରକାରଙ୍କ ତରଫରୁ, ଶାସନ ତରଫରୁ, ପ୍ରଶାସନ ତରଫରୁ ଚାଷୀକୁ ଆହୁରି ଟିକେ ଉତ୍ସାହିତ ଦରକାର, କିନ୍ତୁ ଭୁଲି ନାହାନ୍ତି ସରକାରୀ କଟକଣାକୁ, ସାମାଜିକ ଦୂରତ୍ୱକୁ। ବଲାଙ୍ଗୀର ଫୁଲଝରନ ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।